ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ପିଛା ଛାଡୁନି ବିବାଦ। ବିଜୟ ଶଙ୍କର ଦାସ ଓ ପ୍ରେମିକା ସୋମାଲିକା ଦାସଙ୍କ ବିବାହକୁ ନେଇ ଗତ କିଛି ମାସ ତଳେ ସୃଷ୍ଟି ହୋଇଥିଲା ପ୍ରେମ ବିବାଦ। ହେଲେ କିଛି ମାସ ପରେ ପୁଣି ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି ବିଧାୟକଙ୍କ କାରନାମା, ଯାହାକୁ ନେଇ ବିଜେପି ଏବେ ପ୍ରେମିକା ସୋମାଲିକାଙ୍କୁ ନ୍ୟାୟ ଦେବାକୁ ଆଗେଇ ଆସିଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ଓ ପ୍ରେମିକା ସୋମାଲିକା ଦାସଙ୍କ ବିବାହକୁ ନେଇ ଗତ କିଛି ମାସ ତଳେ ସୃଷ୍ଟି ହୋଇଥିବା ବିବାଦ ପୁଣି କୁହୁଳିବା ଆରମ୍ଭ ହୋଇଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସୋମାଲିକା ପୁନର୍ବାର ଜଗତସିଂହପୁର ସଦର ଥାନାରେ ବିଧାୟକ ବିଜୟ ଶଙ୍କରଙ୍କ ନାଁରେ ସାନି ଏତଲା ଦେଇଥିଲେ। ପୂର୍ବ ଏତଲାକୁ ଭିତ୍ତି କରି ପୋଲିସ କେସ୍ ଦାୟର କରିନଥିବା ବେଳେ ସୋମାଲିକା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ପୋଲିସ ସୋମାଲିକାଙ୍କ ସାନି ଏତଲାକୁ ଗ୍ରହଣ କରିବା ସହିତ ମୋକଦ୍ଦମା ରୁଜୁ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେବା ପରେ ଜଗତସିଂହପୁର ପୋଲିସ ଏହାକୁ ଗୁରୁତର ସହକାରେ ନେଇ 95/23ରେ ଏତଲା ଗ୍ରହଣ କରିଛନ୍ତି। ଅଣ୍ଡର ସେକ୍ସନ 376, 313, 506, 34 IPC ପୂର୍ବ ଏତଲାକୁ ଭିତ୍ତି କରି ଗୋଟିଏ କେସ୍ ରୁଜୁ ହୋଇଥିବା ବେଳେ ସୋମାଲିକାଙ୍କୁ ପୁନର୍ବାର ଥାନାକୁ ଡକାଯାଇ ଅଧିକ ତଦନ୍ତ କରାଯାଉଛି। କିନ୍ତୁ ପୋଲିସ ଏପର୍ଯ୍ୟନ୍ତ କୌଣସି ଆଖିଦୃଶିଆ କାର୍ଯ୍ୟ କରିନାହିଁ ବୋଲି ଅଭିଯୋଗ ହୋଇଛି, ଯାହାକୁ ନେଇ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ତାଙ୍କ ପ୍ରେମିକା ସୋମାଲିକା ଦାସ ବିବାହ ବିବାଦକୁ ନେଇ ସୋମାଲିକାଙ୍କୁ ନ୍ୟାୟ ଦେବା ପାଇଁ ଆଗେଇ ଆସିଛି ଜଗତସିଂହପୁର ଜିଲ୍ଲା ବିଜେପି। ବିଜୟ ଶଙ୍କରଙ୍କ ନାଁରେ ସୋମାଲିକା ଜଗତସିଂହପୁର ଥାନାରେ ସଙ୍ଗୀନ ଅଭିଯୋଗ କରିଥିବା ବେଳେ ତାଙ୍କୁ ଏପର୍ଯ୍ୟନ୍ତ କାହିଁକି ଗିରଫ କରାଯାଇ ନାହିଁ ବୋଲି ପ୍ରଶ୍ନ କରିଛି ବିଜେପି। ଜିଲ୍ଲା ବିଜେପି ପକ୍ଷରୁ ଆଜି ଜଗତସିଂହପୁର ଏସ୍ପିଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିଧାୟକ ବିଜୟ ଶଙ୍କରଙ୍କୁ ଗିରଫ ଦାବିପତ୍ର ଦେଇଛି ବିଜେପି। ଏନେଇ ଦଳ ପକ୍ଷରୁ ଜଗତସିଂହପୁର ପାର୍ଟି ଅଫିସରୁ ବାହାରି ଏସ୍ପିଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ବିକ୍ଷୋଭ ପ୍ରଦର୍ଶନ କରି ଦାବିପତ୍ର ପ୍ରଦାନ କରାଯାଇଛି। ଏହି ବିକ୍ଷୋଭରେ ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ର, ପୂର୍ବତନ ସାଂସଦ ବିଭୁ ପ୍ରସାଦ ତରାଇଙ୍କ ସମେତ ଦଳର ବହୁ କର୍ମକର୍ତ୍ତା ଯୋଗଦେଇ ବିଧାୟକ ବିଜୟ ଶଙ୍କର ଦାସଙ୍କୁ ଗିରଫ ସହ ପୀଡ଼ିତା ସୋମାଲିକାଙ୍କୁ ନ୍ୟାୟ ଦେବା ପାଇଁ ଦାବି କରିଛି ବିଜେପି। ଯଦି ବିଧାୟକ ବିଜୟ ଶଙ୍କରଙ୍କୁ ଯଥାଶୀଘ୍ର ଗିରଫ କରାନଯାଏ, ଜଗତସିଂହପୁର ଜିଲ୍ଲାରେ ଅନେକ ଥାନାରେ ଦାବିପତ୍ର ଦେବା ସହ ବିଜେପି ଦଳ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି।
ଆମର ନିର୍ଦ୍ଦିଷ୍ଟ ଦାବି ହେଉଛି, ତିର୍ତ୍ତୋଲର ବିଧାୟକ ବିଜୟ ଶଙ୍କର ଦାସ, ତାଙ୍କୁ ପୋଲିସ ଶୀଘ୍ର ଆରେଷ୍ଟ କରୁ ଏବଂ ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଏସ୍ପିଙ୍କ ମାଧ୍ୟମରେ ଦେବାକୁ ଆସିଛୁ। ଏକଥାର ଆବଶ୍ୟକତା କାହିଁକି ଅଛି ନା, ଯେହେତୁ ମୁଖ୍ୟମନ୍ତ୍ରୀ ଗୃହ ବିଭାଗର ମୁଖ୍ୟ, ତେଣୁ ପୋଲିସ ତାଙ୍କ ନିର୍ଦ୍ଦେଶରେ ପରିଚାଳିତ ହେଉଛି। ତାଙ୍କ ସରକାରୀ ଦଳର ବିଧାୟକ ଯେହେତୁ ଏକ ଅଂଶ ବିଶେଷ, ତେଣୁ ଆଜି ବିଧାୟକଙ୍କୁ ଗିରଫ କରିବା ପାଇଁ ଯେତେବେଳେ ଜଗତସିଂହପୁର ପୋଲିସ ଇଚ୍ଛା କରୁନାହିଁ, ଚାପଗ୍ରସ୍ତ ହେଇକି ଅଛି, ସେଇ ଦୃଷ୍ଟିକୋଣରୁ ଯଦି ମୁଖ୍ୟମନ୍ତ୍ରୀ ତୁରନ୍ତ ହସ୍ତକ୍ଷେପ କରିକି, ଆଇନ ଆଖିରେ ଯେହେତୁ ସମସ୍ତେ ସମାନ, ତେଣୁ ବିଧାୟକଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଆମେ ଦାବି କରିଛୁ। ଯଦି ୟା ପରେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିକି ବିଧାୟକଙ୍କୁ ଗିରଫ ନ କରନ୍ତି, ତାହେଲେ ଇଏ ଆନ୍ଦୋଳନ ବିଜେପିର ଜିଲ୍ଲା ସାରା ବ୍ୟାପିବ ଏବଂ ରାଜ୍ୟ ସ୍ତରରେ ମଧ୍ୟ ଇଏ ଆନ୍ଦୋଳନ ବ୍ୟାପକ ଭାବରେ ତିଆରି କରାଯିବ।
ମହାନ୍ତି, ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚାର ସଭାନେତ୍ରୀ। ଆଜି ଆମେ ଭାରତୀୟ ଜନତା ପାର୍ଟି ଜଗତସିଂହପୁର ଜିଲ୍ଲାରେ ଆମେ ଏସ୍ପିଙ୍କ ଦ୍ୱାରସ୍ଥ ହେଇଛୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ତିର୍ତ୍ତୋଲ ବିଧାୟକ ଆମର ଯେଉଁ ବିଜୟ ଶଙ୍କର ଦାସ ଆଜି ପୀଡ଼ିତା ସୋନାଲିକାକୁ ଯେଉଁ ଅନ୍ୟାୟ କରିଛନ୍ତି ତା ପ୍ରତି, ସେଇ ପ୍ରତିବାଦରେ ଆମେ ଆଜି ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲେଇଛୁ। ଆଗାମୀ ଦିନରେ ଯଦି ସୋମାଲିକାକୁ କୌଣସି ନ୍ୟାୟ ନ ମିଳେ ଏବଂ ବିଜୟ ଶଙ୍କରକୁ ଗିରଫ କରା ନଯାଏ, ତାହେଲେ ଏ ଆନ୍ଦୋଳନ ତୀବ୍ରରୁ ତୀବ୍ରତର ହେବ ଏବଂ ଭାରତୀୟ ଜନତା ପାର୍ଟି କେବେ ଚୁପ୍ ହେଇ ବସିବ ନାହିଁ।
ଜଗତସିଂହପୁରରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।